ବାଙ୍କୀରେ ମାଛ ଜାଲରେ ଫସିଲା ମହାକାୟ ଅଜଗର। ଲୋକେ ଦେଖି ଆଶ୍ଚର୍ଯ୍ୟ। ଜାଲରେ ଛନ୍ଦି ହୋଇଥିଲା 16 ଫୁଟିଆ ଅଜଗର। ଉଦ୍ଧାର ପାଇଁ ପହଞ୍ଚିଲା ବନ ବିଭାଗ। ବନ୍ୟା ପାଣିରେ ଭାସି ଆସିଲା ମାଛ ଜାଲରେ ଫସିଗଲା ବିଶାଳ ଅଜଗର। ବାଙ୍କୀ ଡମପଡ଼ା ଅଞ୍ଚଳରୁ ଆସିଛି ଏକ ବଡ଼ ଖବର। ମାଛ ଧରିବା ପାଇଁ ବିଛାଯାଇଥିବା ଜାଲରେ ଫସିଗଲା ପ୍ରାୟ 15ରୁ 16 ଫୁଟ ଲମ୍ବର ଏକ ବିଶାଳ ଅଜଗର। ବନ୍ୟା ପାଣିରେ ଭାସି ଆସି ଅଜାଣତରେ ଜାଲରେ ଫସିଥିବା ଏହି ବିରାଟକାୟ ଅଜଗରକୁ ଶେଷରେ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଡମପଡ଼ା ବନ୍ୟ ବିଭାଗ। ଘଟଣା ଘଟିଛି ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଉପର ପାଥପୁର ଗାଁ ନିକଟରେ। ବିଶାଳକାୟ ଅଜଗରକୁ ଦେଖି ଲୋକଙ୍କ ମଧ୍ୟରେ ପ୍ରଥମେ ଭୟ ଖେଳିଯାଇଥିବା ବେଳେ ପରେ ବନ୍ୟ ବିଭାଗର ତତ୍ପରତାରେ ସାପଟିର ଜୀବନ ରକ୍ଷା ପାଇଛି। ରାତିରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ ସ୍ଥାନୀୟ ଲୋକେ। ବନ୍ୟା ପାଣି ଅଞ୍ଚଳରେ ପ୍ରବାହିତ ହେଉଥିବାରୁ ମାଛ ଧରିବା ପାଇଁ ଏହି ଜାଲ ଛଡ଼ାଯାଇଥିଲା। ହେଲେ ରାତିରେ କେହି ଭାବିନଥିଲେ ସେହି ଜାଲରେ ଏମିତି ଏକ ବଡ଼ ଅତିଥି ଫସିଯିବ। ବନ୍ୟା ପାଣିରେ ଭାସି ଆସିଥିବା ଏକ ବିଶାଳ ଅଜଗର ମାଛ ଧରିବା ଜାଲ ମଧ୍ୟକୁ ଚାଲି ଆସିଥିଲା। ଆଉ ଜାଲରେ ଫସିଯିବା ପରେ ସେଠାରୁ ବାହାରି ପାରିନଥିଲା। ସକାଳ ହେବା ପରେ ଯେତେବେଳେ ସ୍ଥାନୀୟ ଲୋକେ ଜାଲ ଦେଖିବାକୁ ଯାଇଥିଲେ, ସେତେବେଳେ ସେମାନଙ୍କ ନଜରରେ ପଡ଼ିଥିଲା ଅଜଗର ଉପରେ। ଜାଲ ଭିତରେ ଛନ୍ଦି ହୋଇ ରହିଥିଲା ବିଶାଳକାୟ ଅଜଗର। ଏତେ ବଡ଼ ସାପକୁ ଦେଖି ଲୋକଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସହ ଭୟର ମାହୋଲ ସୃଷ୍ଟି ହୋଇଥିଲା। କିନ୍ତୁ ଅଜଗରଟି ଦେଖି କେହି ତାକୁ ନିଜେ ଉଦ୍ଧାର କରିବାକୁ ଯାଇନଥିଲେ। ତୁରନ୍ତ ବନ୍ୟ ବିଭାଗକୁ ଖବର ଦିଆଯାଇଥିଲା। ସୂଚନା ପାଇବା ପରେ ଡମପଡ଼ା ବନ୍ୟ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସାମ୍ନାରେ ଥିଲା ପ୍ରାୟ 15ରୁ 16 ଫୁଟ ଲମ୍ବର ଏକ ବିଶାଳ ଅଜଗର। ଜାଲରେ ଏମିତି ଭାବେ ଫସିଥିଲା ଯେ ଟିକିଏ ଅସାବଧାନତା ହେଲେ ସାପଟି ଆହତ ହେବାର ଆଶଙ୍କା ଥିଲା। ତେଣୁ ବନ୍ୟ ବିଭାଗର କର୍ମଚାରୀମାନେ ବେଶ୍ ସତର୍କତାର ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଜାଲକୁ କାଟି ଅଜଗରଟିକୁ ସେଥିରୁ ମୁକ୍ତ କରାଯାଇଥିଲା। ଦୀର୍ଘ ସମୟର ପ୍ରୟାସ ପରେ ଶେଷରେ ଜାଲରୁ ମୁକ୍ତ ହୋଇଥିଲା ବିଶାଳ ଅଜଗର। ଉଦ୍ଧାର ପରେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଅଜଗରଟି ସୁସ୍ଥ ଥିବା ଜଣାପଡ଼ିବା ପରେ ତାକୁ ଆଉ କିଛି ସମୟ ନଜରରେ ରଖାଯାଇଥିଲା। ପରେ ବନ ବିଭାଗ ପକ୍ଷରୁ ତାକୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଜଙ୍ଗଲ ଅଞ୍ଚଳରେ ନେଇ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଜଙ୍ଗଲ ଭିତରକୁ ଯିବା ପରେ ଧୀରେ ଧୀରେ ନିଜ ପ୍ରାକୃତିକ ପରିବେଶକୁ ଫେରିଥିଲା ଏହି ବିଶାଳ ଅଜଗର। ବନ୍ୟ ବିଭାଗର ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ବନ୍ୟଜନ୍ତୁର ଜୀବନ ରକ୍ଷା ପାଇଛି। ତେବେ ବନ୍ୟା ସମୟରେ ଅନେକ ସମୟରେ ସାପ, ଅଜଗର ଭଳି ବନ୍ୟଜନ୍ତୁ ଜନବସତି ଅଞ୍ଚଳକୁ ଚାଲି ଆସନ୍ତି। ଏଭଳି ସମୟରେ ଲୋକେ ଭୟଭୀତ ନ ହୋଇ ସତର୍କ ରହିବା ଜରୁରୀ। ବିଶେଷ କରି ବିଷାକ୍ତ ସାପ କିମ୍ବା ବଡ଼ ଅଜଗର ଦେଖିଲେ ତାକୁ ଧରିବା, ଘଉଡ଼ାଇବା କିମ୍ବା ମାରିବାକୁ ଚେଷ୍ଟା ନ କରି ତୁରନ୍ତ ବନ୍ୟ ବିଭାଗକୁ ସୂଚନା ଦେବା ହିଁ ସୁରକ୍ଷିତ ପଦକ୍ଷେପ। ଏଠାରେ ବି ଲୋକଙ୍କ ସଚେତନତା ଏବଂ ବନ୍ୟ ବିଭାଗର ତତ୍ପରତା ଯୋଗୁଁ ବଞ୍ଚିଗଲା ଏକ ବିଶାଳ ଅଜଗରର ଜୀବନ। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।